ଆସୁଛନ୍ତି। ସମସ୍ତେ କରତାଳି ଦେଇ ଅତିଥିମାନଙ୍କର ଶୁଭ ଆସି ଆମେ ସ୍ୱାଗତ କରିବା। ସ୍ୱାଗତମ, ସ୍ୱାଗତମ ଆମର ପ୍ରିୟ ଅତିଥିବୃନ୍ଦ।
ସ୍ୱାଗତମ, ସ୍ୱାଗତମ।
ଆମର ବାର୍ଷିକ ଉତ୍ସବରେ ବହୁତ ବହୁତ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ ଆମର ପ୍ରିୟ ଅତିଥିବୃନ୍ଦ। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଡେରି ନକରି ସେହି ମହାପ୍ରଭୁଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କର କରୁଣା ଭିକ୍ଷା କରିବା ଏବଂ ଏହି ସଭାକୁ ଆଗେଇ ନେବା। ତେଣୁ ମୁଁ ଆମର ଅତିଥି ମହୋଦୟମାନଙ୍କୁ ପ୍ରଦୀପ ପ୍ରଜ୍ୱଳନ କରିବାକୁ ସାଦରେ ଅନୁରୋଧ କରୁଅଛି।
ମା ରାମଚଣ୍ଡୀଙ୍କ କୃପାରୁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। Let's welcome to a new video. So ଏଇ ଭିଡ଼ିଓଟି ହେଉଛି ବାର୍ଷିକ ଉତ୍ସବ, ଯାହାକି ରାମଚଣ୍ଡୀ ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଜାରି ଅଛି। ପରେ ପରେ ଆହୁରି ମଧ୍ୟ ସୁନ୍ଦର କାର୍ଯ୍ୟକ୍ରମ ରହିଛି। ଆପଣ ପୁରା ଭିଡ଼ିଓ ଦେଖନ୍ତୁ। ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କର ମୂଲ୍ୟବାନ କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। ଯଦି ଭଲ ଲାଗିବ, ଲାଇକ୍ ନିହାତି କରିବେ ଏବଂ ନିଜର ରିଲେଟିଭ୍ ସହିତ ସେୟାର କରିଦେବେ। ଚାଲନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ।
ଅଶୋକ ସାହୁ ମହୋଦୟଙ୍କୁ ମୁଁ ହୃଦୟର ସହିତ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଅଛି। ଶ୍ରୀଯୁକ୍ତ ଅଶୋକ କୁମାର ସାହୁ ମହୋଦୟଙ୍କ ପାଇଁ ଏକ ଜୋରଦାର କରତାଳି ହେଇଯାଉ। ଧନ୍ୟବାଦ ସାର୍।
ଉତ୍ସବ ପାଳନ କରିବାକୁ ଯାଉଛି ବା ଆମେ ପାଳନ କରୁଛେ। ତ ଏଇ ଅବସରରେ ମୁଁ ଏ ବିଦ୍ୟାଳୟରେ ବର୍ଷେ ହେଲା ଜଏନ୍ କରିଛି। ତା ଭିତରେ ଯାହା କିଛି ଅନୁଭୂତି ଅଛି ମୋର, ତାକୁ ନେଇକି ଛୋଟିଆ କବିତାଟିଏ ମୁଁ ଏଠି ପ୍ରସ୍ତୁତ କରିବାକୁ ଯାଉଛି। ତ ମୋ କବିତାର ଶୀର୍ଷକ ହେଉଛି ମୋ ବିଦ୍ୟାଳୟ ମୋ ପରିବାର। ମା ରାମଚଣ୍ଡୀ ନାମେ ବିଦ୍ୟାଳୟ ଆମ ଅଟଇ ମନ୍ଦିର ସମାନ। ମା ରାମଚଣ୍ଡୀ ନାମେ ବିଦ୍ୟାଳୟ ଆମ ଅଟଇ ମନ୍ଦିର ସମାନ। ଛଅ ଶିକ୍ଷକ ଓ ଛଅ ଶିକ୍ଷୟିତ୍ରୀଙ୍କୁ ନେଇ ପାଠପଢ଼ା କାର୍ଯ୍ୟ ଚାଲେ ପ୍ରତିଦିନ। ପାଠପଢ଼ା କାର୍ଯ୍ୟ ଚାଲେ ପ୍ରତିଦିନ। ପ୍ରଧାନ ଶିକ୍ଷକ ଅଶୋକ ସାର୍ ଆମ ଉପରୁ ଲାଗନ୍ତି ସିନା ଟାଣ। ପ୍ରଧାନ ଶିକ୍ଷକ ଅଶୋକ ସାର୍ ଆମ ଉପରୁ ଲାଗନ୍ତି ସିନା ଟାଣ, ଉପରକୁ ଟାଣ ହେଲେ ଭିତରେ ନରମ। ଉପରକୁ ଟାଣ ହେଲେ ଭିତରେ ନରମ। ସେଥିପାଇଁ ସଦା ନିର୍ବିଘ୍ନରେ ଚାଲେ ବିଦ୍ୟାଳୟ ସବୁ କାମ, ବିଦ୍ୟାଳୟ ସବୁ କାମ। ପିଲେଲୋ ପିଲେଲୋ କହି, ପିଲେଲୋ ପିଲେଲୋ କହି ପିଲାକୁ କରନ୍ତି ଅତି ଆପଣାର। ପିଲେଲୋ ପିଲେଲୋ କହି ପିଲାଙ୍କୁ କରନ୍ତି ଅତି ଆପଣାର। ଅଫିସ କାମଠୁ ଖେଳକୁଦ ଯାଏଁ ସବୁରେ ସେ ଧୁରନ୍ଧର, ସବୁରେ ସେ ଧୁରନ୍ଧର। ଖାଲି ନାମ ନୁହେଁ, ଖାଲି ନାମ ନୁହେଁ, ମନ ବି ତାଙ୍କର ଭାରି ନିର୍ମଳ। ସୌମ୍ୟ ସାର୍ କିନ୍ତୁ ଡରକୁ ଦୂରାନ୍ତି, ଦେଇ ପିଲାଙ୍କ ସବୁ ଉତ୍ତର, ଦେଇ ପିଲାଙ୍କ ସବୁ ଉତ୍ତର।
ତାଳି ହେଇଯାଉ।
ପ୍ରଭାତୀ ଦିଦି ପଢ଼ାଇ ହିନ୍ଦୀ ଶୃଙ୍ଖଳା ଶିଖାଇଥାନ୍ତି। ପ୍ରଭାତୀ ଦିଦି ପଢ଼ାଇ ହିନ୍ଦୀ ଶୃଙ୍ଖଳା ଶିଖାଇଥାନ୍ତି। ସବୁ ଭାଷଣରେ କ୍ଷୁଦ୍ର ଗପ କହି ନୀତି ଶିକ୍ଷା ଦେଇଥାନ୍ତି, ନୀତି ଶିକ୍ଷା ଦେଇଥାନ୍ତି। ପାଠ ପଢ଼ା ସହ ପିଲାଙ୍କୁ ଶିଖାନ୍ତି ନୃତ୍ୟ, ଅଭିନୟ ଆଉ ସଙ୍ଗୀତ। ପାଠ ପଢ଼ା ସହ ପିଲାଙ୍କୁ ଶିଖାନ୍ତି ନୃତ୍ୟ, ଅଭିନୟ ଆଉ ସଙ୍ଗୀତ। ମଧୁମିତା ନୁହେଁ, ରାନୁ ଦିଦି ନାମେ ସେ ବେଶୀ ପରିଚିତ।
ତାଳି ହେଇଯାଉ ଜୋରଦାର।
ସ୍ମାର୍ଟ ଶିକ୍ଷୟିତ୍ରୀ ଅଟନ୍ତି ଯେ ସେହି ପିଲାଙ୍କୁ ପଢ଼ାନ୍ତି ବିଜ୍ଞାନ। ବଡ଼ ଭଉଣୀର ସ୍ନେହ ଦେଇଥାନ୍ତି, ଆମେ ଦେଉ ତାଙ୍କୁ ଅମାପ ସମ୍ମାନ। ସେ ଆମର ରାନୁ ଦିଦି, ତାଙ୍କ ପାଇଁ ତାଳି ହେଇଯାଉ। ପଦ୍ମିନୀ ଦିଦିଙ୍କ ନାଁ ଶୁଣି ପିଲେ ହୁଅନ୍ତି ବହୁତ ଖୁସି। ଚତୁର୍ଥ ଷଷ୍ଠର ଶ୍ରେଣୀ ଶିକ୍ଷୟିତ୍ରୀ ଭାବେ ପାଇଛନ୍ତି ବହୁ ଖ୍ୟାତି। ପିଲେ କହୁଥାନ୍ତି, ଶାଢ଼ୀ ପିନ୍ଧି ଦିଦି ଗାଡ଼ି କେମିତି ଚଲାନ୍ତି? ପିଲେ କହୁଥାନ୍ତି, ଶାଢ଼ୀ ପିନ୍ଧି ଦିଦି ଗାଡ଼ି କେମିତି ଚଲାନ୍ତି?
ହେଇଯାଉ। ଜୋରଦାର ତାଳି।
ଝିଅ ନୁହେଁ, ଝିଅ ନୁହେଁ, ବରଂ ପୁଅମାନେ ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି। ପୁଅମାନେ ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି। ବଡ଼ ପାଟି କରି ପିଲାଙ୍କୁ ସମ୍ଭାଳି, ବଡ଼ ପାଟି କରି ପିଲାଙ୍କୁ ସମ୍ଭାଳି ଏଫଏଲଏନ୍ ପାଠ ପଢ଼ାନ୍ତି ସୁନ୍ଦର। ଏଫଏଲଏନ୍ ପାଠ ପଢ଼ାନ୍ତି ସୁନ୍ଦର। ହେଲେ କ'ଣ ହେବ, ହେଲେ କ'ଣ ହେବ? ପ୍ରାଥମିକ ଶ୍ରେଣୀ ଶିକ୍ଷୟିତ୍ରୀ ପାଇଁ ଆଉ ଇଚ୍ଛା ନାହିଁ ତାଙ୍କର, ଆଉ ଇଚ୍ଛା ନାହିଁ ତାଙ୍କର।
ସେ ଆମ ସରୋଜିନୀ ଦିଦି, ତାଙ୍କ ପାଇଁ ତାଳି ହେଇଯାଉ।
ସରୋଜିନୀ ଦିଦିଙ୍କ ପାଇଁ ଜୋରଦାର କରତାଳି।
ଦୀପିକା ଦିଦି ସେ ବୟସରେ ସାନ, ନୂଆ କରି।
ନମସ୍କାର। ଆଜିର ଏହି ରାମଚଣ୍ଡୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଆୟୋଜିତ 33ତମ ବାର୍ଷିକୋତ୍ସବ 2024-25ରେ ମୁଁ ପଦ୍ମିନୀ ମଲ୍ଲିକ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ନିସର୍ଗ ସୁଷମର ଲୀଳାକାରୀ ପ୍ରକୃତି, ଋତୁଚକ୍ରର ଯାଦୁଗରୀ ସ୍ପର୍ଶରେ ପ୍ରକୃତି ନୂଆ ରୂପରେ ସଜାଇ ହୁଏ ଦର୍ଶକର ମନକୁ ଲୋଭାଇବା ପାଇଁ। ଋତୁ ପରେ ଋତୁ ଆସି ତାର କଳା ପ୍ରଦର୍ଶନ କରି ପୁଣି ଫେରିଯାଏ। ହେମନ୍ତର ବିଦାୟ ପରେ ବର୍ତ୍ତମାନ ଧରାପୃଷ୍ଠରେ ଶୀତ ଋତୁ ଆସିଛି ପ୍ରକୃତିର ସବୁଜିମା ଭରିଦେବା ପାଇଁ। ଶୀତୁଆ ସକାଳର ଟୋପା ଟୋପା ସିନ୍ଦୁର ବିନ୍ଦୁ ସତରେ ଯେମିତି ପ୍ରକୃତିର ଅଳଙ୍କାର ସାଜିଛି। ସତରେ କେଡ଼େ ସୁନ୍ଦର ଏହି ପ୍ରକୃତିର ଦୃଶ୍ୟ, ଆଉ କେତେ ଭାଗ୍ୟବାନ ଆମେ ଯେ ଏହିପରି ଏକ ମନୋରମ ସମୟରେ ଆମ ବିଦ୍ୟାଳୟ ତାର ବାର୍ଷିକୋତ୍ସବ ପାଳନ କରୁଛି।
ଯୋଉ ଖେଳ ଖେଳି ଏ ଜୀବନକୁ ସରସ ସୁନ୍ଦର କରିବା, ଏ ଜୀବନକୁ ବଞ୍ଚେଇବା, ଏ ଜୀବନ ବଢିବ, ଏ ଦେଶ, ଜାତି, ସମାଜର ନାଁ ରହିବ, ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାଁ ରହିବ। ଜଣେ ବାପା ମାର କୃତି ଛାତ୍ରଛାତ୍ରୀ ହିସାବରେ, ସନ୍ତାନ ସନ୍ତତି ହିସାବରେ ଏ ପରିବେଶରେ ନାଁ ରଖିବା। ସତେ ଯେମିତି ସେଦିନର କଥା, 1200 ବଢ଼େଇ ଯୋଉ କଥାକୁ ପାରିନଥିଲେ, 12 ବର୍ଷର ପିଲା ଧରମା ସାରି ଦେଇଥିଲା। ତୁମରି ପରି ଛୋଟ ପିଲାଟି ବାଜି ରାଉତ ମଧ୍ୟ ତା ଜୀବନର ଖେଳ ଖେଳିଥିଲା।
तुम्हारे पास है पांचाली द्रौपदी। जीतम जीतम जीतम। जाओ दुशासन, द्रौपदी को घसीटते हुए सभा में ले आओ।
କେବଳ ଶୈକ୍ଷିକ କ୍ଷେତ୍ରରେ ନୁହଁ, ସହଶୈକ୍ଷିକ କ୍ଷେତ୍ରରେ ମଧ୍ୟ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରି ପିଲାମାନଙ୍କର ସାମଗ୍ରିକ ବିକାଶରେ ସାହାଯ୍ୟ କରୁଛନ୍ତି। ଏଥିପାଇଁ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକ, ତତ୍ସହିତ କାର୍ଯ୍ୟରତ ସମସ୍ତ କର୍ମଚାରୀକୁ ମୋ ବ୍ଲଗ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା। ଚାଲନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ ଏବଂ ମଜା ନିଅନ୍ତୁ।
ବିବିଧତା ମଧ୍ୟରେ ଏକତା ହେଉଛି ଆମ ଭାରତୀୟମାନଙ୍କ ପରିଚୟ। ବୋଲ ଭାରତ ମାତା କି! ଟିକେ ଜୋରଦାରରେ ତାଳି ହେଇଯାଉ। ବର୍ତ୍ତମାନ ଆମେ କୁଚିପୁଡ଼ି ନୃତ୍ୟ ଦେଖୁଛନ୍ତି। ବର୍ତ୍ତମାନ ମହାରାଷ୍ଟ୍ରର ଲୋକପ୍ରିୟ ନୃତ୍ୟ ପରେ ଆମେ ଯିବା ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ଲୋକପ୍ରିୟ ନୃତ୍ୟ ବେଙ୍ଗଲୀ।
गिरफ्त में है। बच्चा, बूढ़ा या जवान, सब दीवाने हैं मेरे। गूगल, गूगल नाम है मेरा। मैं वो भी जानता हूँ जो तुम्हारा भगवान भी नहीं जानता। फेक वर्ल्ड का बादशाह हूँ मैं, बादशाह।
At last, the wind of dance program already begin. So ଦେଖିପାରୁଥିବେ, ଇଏ ରହିଛି ଶେଷ ନୃତ୍ୟ, ଯାହାକି ଆନୁଆଲ୍ ଫଙ୍କସନ୍ର ସରିବା ପରେ ସମସ୍ତେ ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ମିଶି ପୁରା ମଜା ନେଉଛନ୍ତି, ନୃତ୍ୟ କରୁଛନ୍ତି। ସୋ ଚାଲନ୍ତୁ, ଏଇଠୁ ଆମ ଭିଡ଼ିଓଟି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭିଡ଼ିଓରେ ଗୋଟେ କମେଣ୍ଟ କରିବେ ଏବଂ ନୂଆ କରି ଯଦି ଚ୍ୟାନେଲକୁ ଆସିଥିବେ, କାଇଣ୍ଡଲି ସବସ୍କ୍ରାଇବ୍ କରିବେ। So thank you so much.